ମୁଇଁ ଗୁଟେ ବି ବଡ଼ କ୍ରିକେଟ ପ୍ରେମୀ ହେଲା। ମୁଇଁ କ୍ରିକେଟ ଦେଖବା ଲାଗି ପୁରା ବୋଲେ ଯେକୌଣସି କାମ ନେ ଥିବି ବେଲେ କ୍ରିକେଟ ଯଶ ଚାଲୁଥିବା ବେଲେ ମୁଇଁ ସେ କାମକେ ଛାଡ଼ିକରି ପଲେଇ ଆସେ, କ୍ରିକେଟ ଖେଲି ଦେଖ୍ସି। ତ ମୁଇଁ ରୋହିତ ଶର୍ମା ଗୋଟେ ବଡ଼ ଫ୍ୟାନ୍ ହେ। ଯଶ ICC champion trophy ଯଶ ଇଣ୍ଡିଆ ନେଇ ଜିତବା ବେଲେ ହେଲା, ଇ ବାଲ୍ ଆକ୍ଚୁଆଲି 6 ମାସ ହେଲା ନା ହେଲା ବଢ଼େଇଛେ ହେଲା। ଦେଖ, ଆଗେ ପଛେ ଏନ୍ତା ବଢ଼େଇଛେ ହେଲା, ଦେଖ ହେଲା। ବାକି ଇଣ୍ଡିଆ ଟିମ୍ ଯଶ ହାରି ଯିବା ICC champion trophy ବେଲେ ହେଲା, ବାଲ୍ କାଟିଦେବି ହେଲା, ଗ୍ୟାରେଣ୍ଟି ଦଉଛେ ହେଲା। ଆର୍ ଭିଡ଼ିଓକେ ତମେ ସେଭ୍ କରିଦିଅ ହେଲା, ଗ୍ୟାରେଣ୍ଟି କାଟବି ଆର୍ ନେକ୍ସଟ ଭିଡ଼ିଓ ବନାବି ହେଲା, ତମେ ଦେଖବ ହେଲା, ଓକେ। ଏଇ ପ୍ରେଡିକ୍ସନ୍ ଯେନ୍ ଦଉଛ, ଇଣ୍ଡିଆ ଜିତୁ ବୋଲିକରି ପ୍ରେଡିକ୍ସନ୍ ଦିଅ ହେଲା, ତମେ ଇଣ୍ଡିଆର ଲୋକ ହେଇକରି ବାହାର ଦେଶର ଲୋକକେ ସପୋର୍ଟ କରୁଛ କେଁ? ତମେ ଇଣ୍ଡିଆ ଆର୍ ଅଷ୍ଟ୍ରେଲିଆର ମ୍ୟାଚ୍ ଯେତେବେଲେ ପଡ଼ିଗଲେ ଅଷ୍ଟ୍ରେଲିଆକେ ସପୋର୍ଟ କରୁଛ। ହେଡ୍ ଫାଇନାଲ୍ ମ୍ୟାଚ୍ ନେ 100 ମାରିଦେଲା, ତାର୍ ମାନେ ନେଇ ସେ ଯେ ହେଲା ବିରାଟ କୋହଲି ନୁ ବି ଆର୍ ମହାନ ପ୍ଲେୟର ହେଇଯିବା କି ରୋହିତ ଶର୍ମା ନୁ ବି ଆର୍ ମହାନ ପ୍ଲେୟର ହେଇଯିବା, ହେନ୍ତା କିଛି ମାନେ ନେଇ ନା ହେଲା। କ୍ରିକେଟ ଖେଲ ଏଇଟା, କିନ୍ ଦିନେ କାର ବ୍ୟାଟ୍ ବାଜସି, କିନ୍ ଦିନେ କାର ବ୍ୟାଟ୍ ନେଇ ବି ବାଜେ, କହି ନେଇ ହୁଏ ହେଲା। ଇଣ୍ଡିଆ ନେ କେନ୍ଥିର୍ କମି ଅଛି ଯେ ଫାଇନାଲ୍ ନେଇ ଜିତେ କହ ତ? ତମକେ ଯଶ ହେନ୍ତା ଲାଗୁଛେ ବେଲେ କମେଣ୍ଟ କରବ ହେଲା। ଗ୍ୟାରେଣ୍ଟି ଦେଇ ଦଉଛେ ହେଲା, ଇ ଭିଡ଼ିଓକେ ତମେ ସେଭ୍ ବି କରିଦିଅ ହେଲା, ଇଣ୍ଡିଆ ଫାଇନାଲ୍ ମ୍ୟାଚ୍ ଜିତବା ହେଲା। ଇଣ୍ଡିଆ ନେ ହେନ୍ତା ସବୁ କ୍ୱାଲିଟି ଅଛେ, ସୁକେ ସୁକେ ଗୁଟେ ଟିମ୍ ଫାଇନାଲ୍ ନେଇଯାଏ। ହଁ, ସାମନାନେ ଅଷ୍ଟ୍ରେଲିଆ ଟିମ୍ ଥିଲା ଯେ ସେତ୍କି ବେଲେ ମକେ ଅଷ୍ଟ୍ରେଲିଆକେ ବି ଏନ୍ତି ବଡ଼ ଟିମ୍ ବୋଲେ ମକେ ନାଇଁ ଲାଗେ କେତେବେଲେ ବି ହେଲା। ଦେଖ, ସେ ଫାଇନାଲ୍ ଜିତଲା ସିନା, କିନ୍ତୁ ମୁଇଁ ଇଣ୍ଡିଆକେ ଜିତବା ବେଲକେ ବହୁତ ହୋପ୍ ରଖିଥିଲି ଏ ଟାଇମ୍ ଥି ବି। କାଏଁ ଯେ କି ବେଲେ ଦେଖ, ଇଣ୍ଡିଆ ଗୁଟେ ମ୍ୟାଚ୍ ବି ନାଇଁ ହାରଥାଇ, ଆର୍ ICC tournament ନେ ସେ ମ୍ୟାଚ୍ ଯେନ୍ଟା ହାରିଛେ, ସେଟା ଗୁଟେ ଫାଇନାଲ୍ ମ୍ୟାଚ୍ ଏକା ହାରିଛେ। ଆର୍ ହେ ଫାଇନାଲ୍ ମ୍ୟାଚ୍ ବି ବୋଲେ କିନ୍ ପ୍ଲେୟର ବି ଭଲ୍ ନାଇଁ ଖେଲି ପାରଲେ ବୋଲିକରି ସେଦିନ ହାରି ଯିବାକେ ପଡ଼ଲା ହେଲା। ବାକି ଇ ICC champion trophy ଯେନ୍ ଚାଲିଛେ, ଇଟା ହାରବାର ଚାନ୍ସେସ୍ ନାଇଁ ନା। ଆର୍ ସାମନାନେ ନ୍ୟୁଜିଲାଣ୍ଡ ଟିମ୍ ଅଛେ, ଆର୍ ନ୍ୟୁଜିଲାଣ୍ଡ ଟିମ୍କେ ବି ଗ୍ୟାରେଣ୍ଟି ହରାବେ। ଅଷ୍ଟ୍ରେଲିଆକେ ତ କେନ୍ତା ହରାଲେ ଦେଖୁଛ ତ, ପୁରା ଗହତ୍ୟା କରି ହରାଲେ, ଦେଖିଥିବ ହେଲା। ଲୋକମାନେ ପ୍ରେଡିକ୍ସନ୍ ଦଉଛନ୍ ଯେ ଅଷ୍ଟ୍ରେଲିଆ ଜିତବା ବୋଲିକରି, ହେଡ୍ ମାରବା ବୋଲିକରି। ହେଡ୍ କେତେ ରନ୍ ମାରଲା? ହେଡ୍ ତ ସେକେଣ୍ଡ ବଲ୍ ନେ ଆଉଟ୍ ହେଇଯାଇଥିଲା ନା। ସେମି ଭଲେ ସେ କ୍ୟାଚ୍ ଛାଡ଼ିଦେଲା ବୋଲିକରି ହେଲା, 35-38 ରନ୍ ଗୋଟେ ମାରଲା ସେ। ତ ହେଡ୍ ହେଇଯାଇଛେ ଆମର ଇଣ୍ଡିଆ ପ୍ଲେୟର ମାନଙ୍କର ବି ଆର୍ ବଡ଼ ମହାନ ପ୍ଲେୟର ବନି ଯାଇଛେ ହେଡ୍ ହେବାର୍ ଲାଗି। ବୋଲେ ଆମର ଇଣ୍ଡିଆର ଲୋକ ଏକା ଏନ୍ତା ସପୋର୍ଟ କରୁଛନ୍। ତ ମୁଇଁ କହବାକେ ଚାହୁଁଛେଁ ଯେ ହେଲା ଆମର ଇଣ୍ଡିଆ କେନ୍ତା କରି ଜିତବା, ତମକେ ମୁଇଁ କହି ଦଉଛେଁ ହେଲା। ଦେଖ, ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ବି ଜିତବା, ସେକେଣ୍ଡ ବ୍ୟାଟିଂ କଲେ ବି ଜିତବା। ଆର୍ ଫାଷ୍ଟ ବ୍ୟାଟିଂ କଲେ ତ ଇଜି ସେ ଜିତବା, କାଏଁ ଯେ କି ବୋଲେ ନ୍ୟୁଜିଲାଣ୍ଡ ଟିମ୍ ଚେଜ୍ କରବା ଥି ଭଲ୍ ନାଇଁ ଖେଲେ। ମାନୁଛେଁ, ନ୍ୟୁଜିଲାଣ୍ଡ ଟିମ୍ ବି ଭଲ୍ ଖେଲୁଛେ, ବାକି ସାମନାନେ ଅଛେ ଇଣ୍ଡିଆ ଟିମ୍। ଇଣ୍ଡିଆ ଟିମ୍ ସବୁବେଲେ ବେଟର୍ ଏକା ଥିସି ହେଲା। ତାର୍ କିସ୍ମତ ଖରାପ ଥିଲେ ଏକା ହାରି ଯାସି, ନାଇଁ ହେଲେ ଚାନ୍ସ ନାଇଁ ନା ହାରବାର୍ ଲାଗି ହେଲା। ତମେ ଦେଖୁଛ ତ, ସାଉଥ ଆଫ୍ରିକାରେ ଇଣ୍ଡିଆ ଯେନ୍ ଥିଲା ଫାଇନାଲ୍ ମ୍ୟାଚ୍ ଯେ 30 ବଲେ 30 ରନ୍ ଥିଲା, କ୍ୟାପ୍ଟେନ୍ କିଏ କରୁଥିଲା? ରୋହିତ ଶର୍ମା। ଆର୍ ରୋହିତ ଶର୍ମା କ୍ୟାପ୍ଟେନସିପ୍ ନେ ହେନ୍ତା ମ୍ୟାଚ୍ ମାନେ ବହୁତ ଜିତିଛେ। IPL match ମାନେ ଥି ବି 2 ବଲେ 3 ରନ୍ ଥିବା, ଏନ୍ତା ମ୍ୟାଚ୍ ମାନେ ବହୁତ ଜିତିଛେ ସେ ହେଲା। ଆଉ ଏବେ ବି ସେ କ୍ୟାପ୍ଟେନ୍ ଏକା ଅଛେ, ରୋହିତ ଶର୍ମା ଏକା କ୍ୟାପ୍ଟେନ୍ ଅଛେ ICC tournament ଥି ହେଲା। ତ ମକେ କାଣା ଭରସା ଲାଗୁଛେ କି ବେଲେ ରୋହିତ ଶର୍ମା ଯେନ୍ କ୍ୟାପ୍ଟେନ୍ ଅଛେ ଆର୍ ତାର୍ ପ୍ଲାନିଂ ହିସାବ ନେ ଯେନ୍ ଖେଲଉଛେ, ତ ହାରବାର ଚାନ୍ସେସ୍ ହିଁ ନାଇଁ ନା। ଦେଖ, ଓପନିଂ ଯିବା ରୋହିତ ଶର୍ମା, ସେ 10 ଓଭର ଭିତରେ ନେ ଯେନ୍ତା କରି ବି ରନ୍ ରେଟ୍ ବଢ଼େଇ କରି ଆସବାର ଚେଷ୍ଟା କରବା ହେଲା। ସେ ଏକଲା ଲୋକ ବି 50 ମାରବାର କୋସିସ୍ କରବା, ଆରୁ ଯେନ୍ ତାର୍ ପଛେ ପଛେ ଯେନ୍ ଆସବେ ସେମାନେ ଆରାମସେ ଫ୍ରି ଫ୍ୟାଙ୍ଗ ଖେଲି ପାରବେ, ସେନ୍ତା ସିଷ୍ଟମ୍ ସେ ବନେଇଛେ ସେ ତାର୍ ପ୍ଲାନ୍ ଥି। ତ ଦେଖ, ରୋହିତ ଶର୍ମା ଫାଷ୍ଟ ଯିବା, ହିଟିଂ କରବା, ଆରୁ ଶୁଭମନ ଗିଲ୍ ରହବା, ବିରାଟ କୋହଲି ରହବା, ସେମାନେ ଠୁକ୍ ଠାକ୍ କରି କରି ବି ସେମାନେ ଗୋଟେ 25-30 ଓଭର ପତେ ଆରାମସେ ଖେଲିଦେବେ। ଆର୍ ପଛାଡ଼େ ଦେଖ ହେଲା, ଅକ୍ଷର ପଟେଲ ବି ଆସିକରି ବହୁତ ବଢ଼ିଆ ଖେଲୁଛେ। ତମେ ତ ଅକ୍ଷର ପଟେଲର ଖେଲ ବି ଦେଖିଥିବ ନା ହେଲା, ସେ ସବୁ ଲୋକେ ଭରସା ଦିଲଉଛେ ସବୁ ଲୋକେ ହେଲା। ଆଉ ତାର୍ ପଛେ କିଏ ଆସୁଛି? ତାର୍ ପଛେ ଆସୁଛି ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଆସଲେ ବି ଜାନଲ କିନି, ସେ ବି କେତେବେଲେ ହିଟିଂ ବି କରସି, କେତେବେଲେ ସ୍ଲୋ ବି ଖେଲସି, କାଏଁ ଯେ ମ୍ୟାଚ୍ର ସିଚୁଏସନ୍ ହିସାବରେ ସେ ଖେଲସି ହେଲା। ଏନ୍ତା କିଛି ମାନେ ନାଇଁ ସେ ଯେ ହିଟିଂ ମାରିଦେବା ଆର୍ ଆଉଟ୍ ହେଇକରି ପଲେଇ ଯିବା, ହେନ୍ତି ପ୍ଲେୟର ସେ ବି ନାଇଁ ସେ। ଯେନ୍ ଜାଗାନେ ତାର ୱିକେଟ୍ର ଜରୁରତ ଅଛେ, ସେ ଜାଗାନେ ବୋଲେ ସେ ଡିଫେନ୍ସ କରି କରି 50 ଓଭର ବି ଖେଲବାର ତାର ଲଗେ କ୍ୱାଲିଟି ଅଛି। ତାପରେ KL Rahul, KL Rahul ଜାନଲ କିନି, ସବୁ ଲୋକ ୱିକେଟ୍ ଦେଇଦେଲେ ବି ସେ ଠୁକ୍ ଠାକ୍ ଠୁକ୍ ଠାକ୍ କରି କରି ବି 50 ଓଭର ପତେ ସେ ଗ୍ୟାରେଣ୍ଟି ନେବା। ଆର୍ ଯେନ୍ ଜାଡେଜା ଅଛେ, ଜାଡେଜାର ବ୍ୟାଟ୍ ବାଜଲା ବେଲେ ବି ହେଲା ଗୋଟେ ଦିନର ଲାଗି ପୁରା ସେ ୱାନ୍ ସାଇଡେଡ଼ କରିଦେବା ମ୍ୟାଚ୍କେ। ସେ ପୁରା ତାର ବୋଲେ ଇଣ୍ଡିଆ ତରଫକେ ପୁରା ମ୍ୟାଚ୍କେ ଧରି ଆନବା, ହେତ୍କି କ୍ୱାଲିଟି ଅଛେ ଇଣ୍ଡିଆ ପାଖେ ନେ ବି। ଆର୍ ଇଣ୍ଡିଆ ଦେଖ, ଦୁବାଇ ପିଚ୍ ନେ ସେ ଚାରଟା ମ୍ୟାଚ୍ ଖେଲି ସାରଲା ନା ସେ, ଆର୍ ସେ ପିଚ୍ର କେନ୍ତା କ୍ୱାଲିଟି ଅଛେ, ସେ ପିଚ୍ ନେ କେନ୍ତା ଖେଲଲେ ଭଲ୍ ହେବା, ସେ ପିଚ୍କେ ଭଲ୍ କରି ଜାଣିଗଲା ନା ହେଲା। ଆଉ ଏଇ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆ ସ୍ପିନର୍କେ ଖେଲବାଟା ବହୁତ ମୁସ୍କିଲ ହେ। ବରୁଣ ଚକ୍ରବର୍ତ୍ତୀ ଯେନ୍ତା ଏବେ ବୋଲେ ବୋଲିଂ ଫିକୁଛେ, ତ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ମାନେ ବି ଖେଲି ନାଇଁ ପାରବା। ଦେଖୁଛ ତ, ଟ୍ରେଭିସ୍ ହେଡ୍ ସେ ମାରବି ମାରବି ବୋଲିକରି ଫାଷ୍ଟ ବଲ୍ ନେ ଏକା ଖତମ ହେଇଗଲା ପୁରା, ହେନ୍ତା ଭଲିଆ। ତ ନ୍ୟୁଜିଲାଣ୍ଡ ସାଙ୍ଗେ ଆର୍ ବି 5 ୱିକେଟ୍ ନେବାର ଚାନ୍ସେସ୍ ବରୁଣ ଚକ୍ରବର୍ତ୍ତୀ ଲଗେ ଅଛେ, ତାର କ୍ୱାଲିଟି ହେନ୍ତି ଅଛେ। ଆର୍ ନ୍ୟୁଜିଲାଣ୍ଡ ଟିମ୍ ବି ଭଲ୍ ଖେଲୁଛେ, ମାତ୍ର ଇଣ୍ଡିଆ ସାଙ୍ଗେ ହାରବାର ଚାନ୍ସେସ୍ ବହୁତ ଅଛେ, କାଏଁ ଯେ ଫାଇନାଲ୍ ମ୍ୟାଚ୍, ଆର୍ ଫାଇନାଲ୍ ମ୍ୟାଚ୍ ଯଶ ଇଣ୍ଡିଆ ହାରିଗଲେ କେନ୍ତା ରୋଷ୍ଟ ହେସି ଜାନୁଛ ତ ହେଲା।
2023ର ୱାର୍ଲଡ କପ୍ ଯେନ୍ ହାରିଗଲେ, ହେତ୍କି ବେଲେ ରୋହିତ ଶର୍ମାକେ ଯେତେ ଲୋକ ଯେତେ କଥା କହିଛନ୍, ହେଥିର୍ ରିଭେଞ୍ଜ ନଉଛେ। ତାପରେ T20 world cup ଆସଲା, କପ୍ ଦିଲାଲା। ଆର୍ ଏବେ ICC champion trophy ବି କପ୍ ଦିଲାବା, 100% ଦିଲାବା ହେଲା। ରୋହିତ ଶର୍ମା ଏବେ ରିଟାୟାର୍ଡ ହେବା ଆଗରୁ ସେ ବହୁତ ଭଲ୍ କାମ କରି ଯିବା, ଯେନ୍ଟାକି ପୁରା ସବୁଦିନ ଲାଗି ସେଟା ଅମର ରହେବା, ତାର୍ କଥା ସବୁବେଲା ଲାଗି ପଡ଼ବା, ହେନ୍ତା କାମ ସେ କରବା। ବାକି ଏମିତି ଲିଗ୍ ମ୍ୟାଚ୍ ମାନେ ହାରି ଯାଉନି କେଁ, କାଣା ଅଛି? ICC tournament ଖୁବ୍ ଇମ୍ପୋର୍ଟାଣ୍ଟ ଏ, ଇଟାକେ ଏକା ସବୁ ଲୋକ୍ ମାନ୍ୟତା ଦେସନ୍ ବୋଲା କଥା ଏଇ ଜାଗାନେ। ତ ମୁଇଁ କହବାକେ କାଣା ଚାହୁଁଥିଲି କି ଯେନ୍ ପ୍ରେଡିକ୍ସନ୍ ଲୋକମାନେ ଯେନ୍ ଦଉଛନ୍, ଆମର୍ ଇଣ୍ଡିଆର ଲୋକ୍ ହେଇକରି ଅଷ୍ଟ୍ରେଲିଆକେ ସପୋର୍ଟ କରୁଛନ୍, ଆମର୍ ଇଣ୍ଡିଆର ଲୋକ୍ ହେଇକରି ନ୍ୟୁଜିଲାଣ୍ଡକେ ସପୋର୍ଟ କରୁଛନ୍। ଇଣ୍ଡିଆର ଲୋକ୍ ଭାଇ ଇଣ୍ଡିଆକେ ସପୋର୍ଟ କରବା କଥା। ହେତ୍କି କରୋଡ଼ କରୋଡ଼ ଲୋକ୍ ଅଛୁଁ, ମ୍ୟାଚ୍ ଗୁଟେ ହାରିଗଲେ ଆମର୍ ଦିଲ୍ ଭାଙ୍ଗି ଯାଉଛି ହେଲା। ମ୍ୟାଚ୍ ଦେଖବାର୍ ଲାଗି କେତେ ୱେଟିଂ କରିଥିସୁଁ ଆମେ, ଆର୍ ଯଶ ଇଣ୍ଡିଆ ହାରିଯିବା ବେଲେ ଆମର୍ ଜୀବନ କେନ୍ତା ଲାଗ୍ବା, ଥରେ ଭାବ ହେଲା। ଆର୍ ପ୍ରେଡିକ୍ସନ୍ ଦେବ, ଭ୍ୟୁଜ୍ ଟିକେ ପାଇବା ଲାଗି ହେଲା ତମେ ପ୍ରେଡିକ୍ସନ୍ ଦଉଛ ତମେ ଯେ ବୋଲେ ନ୍ୟୁଜିଲାଣ୍ଡ ଜିତୁ ବୋଲିକରି, ମାତ୍ର ଇଣ୍ଡିଆ ଜିତଲେ ଇଣ୍ଡିଆ ସପୋର୍ଟକେ ବି ପଲେଇ ଆସୁଛ। ଇଟା ଭୁଲ କାମ କରୁଛ। କାଲକେ ମ୍ୟାଚ୍ ଦେଖ ହେଲା, 2:30 ନେ ଅଛେ, ସବୁ ଲୋକ୍ ଟାଇମ୍ ଦେଇକରି ଦେଖ, ଫାଇନାଲ୍ ମ୍ୟାଚ୍ କିଏ ଜିତୁଛେ ଦେଖ ହେଲା, ଗ୍ୟାରେଣ୍ଟି ଇଣ୍ଡିଆ ଜିତବା।